ବାବୁ, ଛେନା ଖାଇବେ?
ନା, ଛେନା ଗଜା।
କ'ଣ?
ଛେନା ଗଜା।
କାହିଁକି ପଚାରୁଥିଲି କେଜାଣି? ଛେନା ଆଣିକି ଦେଇ ଦେଇଥିଲେ ସେ ଆରାମସେ ଖାଇ ଦେଇଥାନ୍ତେ। ହଉ ଚାଲ, ସ୍ୱାମୀଙ୍କ ଫରମାଇଶରେ ଆଜି ବନେଇବା ଛେନା ଗଜା। ସୋ ଫାଷ୍ଟ କଡ଼େଇରେ ଏଇଠି ମୁଁ ଚିନି ପକେଇ ଚିନିକୁ କ୍ୟାରମଲାଇଜ୍ କରିଦେଇଛି ଆଣ୍ଡ ଦେନ୍ ସେଥିରେ ଆଡ଼୍ କରିବା 4 କପ୍ ପାଣି ସାଙ୍ଗକୁ 2 କପ୍ ଚିନି। ଆଉ ଏଇ ଚିନି ପାଣି ଫୁଟିବା ଭିତରେ ଏପଟ ସାଇଡ଼୍ରେ ମୁଁ ଛେନାରେ ହାଫ୍ କପ୍ ସୁଜି, 1 ଟେବଲ୍ ସ୍ପୁନ୍ ମଇଦା ଆଉ ଅଳ୍ପ କିଛି ଇଲାଇଚି ପାଉଡ଼ର ପକେଇ ତାର ସଫ୍ଟ ସା ଡୋ ବନେଇ ଦେଇଥିଲି। ଆଉ ଛେନାକୁ ଏମିତି ପାର୍ଟିସନ୍ କରିକି ସେପ୍ ଦେଲେ ନା, ସବୁ ଛେନା ଗଜାର ସେପ୍ ପୁରା ପରଫେକ୍ଟ ଆସେ, ପୁରା ସମାନ ଆସେ। ଦେନ୍ ସେଇ ଫୁଟୁଥିବା ଚିନି ପାଣିରେ ଆମେ ଏଠି ଆଡ଼୍ କରିବା ସେଇ କଞ୍ଚା ଛେନା, ଯେଉଁଟାକି ଆମେ ଛେନା ଗଜା ବନେଇବାର ସେପ୍ ଦେଇଥିଲୁ। ଆଉ ମୋର ଏଠି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ମୁଁ ପାଖାପାଖି ଏଠି 3 ଲିଟର କ୍ଷୀରର ଛେନା ନେଇଛି, ହେଲେ ତା ପରିମାଣ ହିସାବରେ ସୁଜି କି ମଇଦା ସେତିକି କ୍ୱାଣ୍ଟିଟିର ଆଡ଼୍ କରିନି, ଯାହାଫଳରେ ମୋର ଛେନା ଗଜାଟା ଛେନା ଗଜା ହେବା ବଦଳରେ ମୋର ରସଗୋଲ୍ଲା ବନିଗଲା। ବଟ୍ it's okay, ସ୍ୱାମୀଙ୍କ ପାଇଁ ଏତିକି ଏକ୍ସପେରିମେଣ୍ଟ ତ बनता है। ଛେନା ଗଜା ରେଡ଼ି। ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି?
ଏଇଟା କ'ଣ ଛେନା ଗଜା ନା କଣ?
ଛେନା ଗଜା ପା।
ହଁ, ଛେନା ଭଳିଆ ଲାଗୁଛି, କିନ୍ତୁ ଗଜା ଭଳିଆ ଲାଗୁଛି। ସିରିୟସଲି, ଏଇଟା ଛେନାଟା ହିଁ ଖାଉଛି ମୁଁ। ନିଜେ ଖାଇକି ଦେଖ ତ କେମିତି ଲାଗୁଛି।
ଟେଷ୍ଟି। ମୁଁ ଭଲରେ ଭଲରେ କହୁଥିଲି କି ଛେନା ଖାଇବେ, ନାଇଁ, ମୁଁ ଖାଇବି ଛେନା ଗଜା।
ହେଇଗଲା ଗଜା, ଖାଇଦେଲି, ଆଉ ଖାଇବିନି। ଭୁଲିଗଲି ଛେନା ଗଜା।